ଲୋକସଭା ଏଥିକ୍ସ କମିଟିକୁ ଟାର୍ଗେଟ କଲେ ମହୁଆ ମୋଇତ୍ରା। କମିଟି ଦ୍ୱାରା ପଚରାଯାଇଥିବା ପ୍ରଶ୍ନକୁ ସେ ଅପ୍ରାସଙ୍ଗିକ ଏବଂ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଏହାସହ ଏହାର ପ୍ରମାଣ ତାଙ୍କ ପାଖରେ ଥିବା ନେଇ ସେ କମିଟିକୁ ନିଶାଣ କରିଛନ୍ତି। ବିଜେପି ତାଙ୍କ ବିରୋଧରେ ଅପରାଧିକ ମାମଲା କରିବାକୁ ଷଡ଼ଯନ୍ତ୍ର କରୁଥିବା ସେ ନିଜ ସୋସିଆଲ ମିଡିଆ ଏକ୍ସରେ ରବିବାର ଏକ ପୋଷ୍ଟ କରିଛନ୍ତି। ମହୁଆ କହିଛନ୍ତି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ସିବିଆଇ ଆଦାନୀଙ୍କ ବିରୋଧରେ 1,30,000 କୋଟି ଟଙ୍କାର କୋଇଲା ଦୁର୍ନୀତି ମାମଲାରେ ଏତଲା ରୁଜୁ କରିବା ପରିବର୍ତ୍ତେ ତାଙ୍କ ଜୋତା ଗଣିବାରେ ବ୍ୟସ୍ତ। ମହୁଆ ନିଜ ପୋଷ୍ଟ ମାଧ୍ୟମରେ ଏଥିକ୍ସ କମିଟିର ଅଧ୍ୟକ୍ଷ ବିନୋଦ ସୋନକରଙ୍କୁ ନିର୍ଲଜ୍ଜ ଏବଂ ବିବେକହୀନ କହି କଡ଼ା ସମାଲୋଚନା କରିଛନ୍ତି। ପ୍ରଶ୍ନ ପାଇଁ ଲାଞ୍ଚ ପ୍ରସଙ୍ଗରେ ଗତ 2 ତାରିଖ ପାର୍ଲାମେଣ୍ଟ ଏଥିକ୍ସ କମିଟି ଆଗରେ ହାଜର ହୋଇଥିଲେ ତୃଣମୂଳ ସାଂସଦ ମହୁଆ ମୋଇତ୍ରା। ହେଲେ ଏଥିକ୍ସ କମିଟି ତାଙ୍କୁ କିଛି ଅନଏଥିକାଲ ପ୍ରଶ୍ନ କରିଥିବା ଦର୍ଶାଇ ମହୁଆଙ୍କ ସମେତ ଅନ୍ୟ ବିରୋଧୀ ସାଂସଦ ଅସନ୍ତୋଷ ପ୍ରକାଶ କରି କାର୍ଯ୍ୟାଳୟରୁ ବାହାରି ଆସିଥିଲେ। ପ୍ରଶ୍ନ ଆଳରେ ଜାଣିଶୁଣି ଏଥିକ୍ସ କମିଟି ଅଧ୍ୟକ୍ଷ ସୋନକର ନିଜ ପ୍ରଶ୍ନ ଦ୍ୱାରା ତାଙ୍କର ଅପମାନ କରିଥିବା ଅଭିଯୋଗ କରିଥିଲେ ମହୁଆ। ଅପରପକ୍ଷରେ ଆସନ୍ତା 7 ପରିବର୍ତ୍ତେ ନଭେମ୍ବର 9 ତାରିଖରେ ବସିବ ପରବର୍ତ୍ତୀ ଏଥିକ୍ସ କମିଟି ବୈଠକ। ଏହି ବୈଠକରେ ଯଦି ମହୁଆଙ୍କ ଅଭିଯୋଗ ସତ ସାବ୍ୟସ୍ତ ହୁଏ, ତେବେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି କହିଛନ୍ତି ସାଂସଦ ନିଶିକାନ୍ତ ଦୁବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।